କଂଗ୍ରେସ ପକ୍ଷରୁ ଏଫ୍ଏମ୍ କଲେଜ ଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ ଶିବ ମନ୍ଦିର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଫକୀରମୋହନ ମହାବିଦ୍ୟାଳୟର ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ଆଜି ଜିଲ୍ଲା କଂଗ୍ରେସ ପକ୍ଷରୁ ଓଡ଼ିଶା ବନ୍ଦକୁ ସମର୍ଥନ କରି ରାୟଗଡ଼ାଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟ ସରକାରଙ୍କୁ ସମାଲୋଚନା କରି କଂଗ୍ରେସ ରାଜରାସ୍ତାକୁ ଅବରୋଧ କରି ରାସ୍ତାରେ ପଥର ରଖି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ଦେଖିବାକୁ ମିଳିଛି। ଏହି ବିକ୍ଷୋଭ ପ୍ରଦର୍ଶନଟି ପିସିସି ସଭାପତିଙ୍କ ନେତୃତ୍ୱରେ ହୋଇଥିବା ବେଳେ ରାୟଗଡ଼ ବ୍ଲକ କଂଗ୍ରେସ କର୍ମୀମାନେ ଯୋଗଦେଇ ଉକ୍ତ ବିଦ୍ୟାର୍ଥୀଙ୍କୁ ନ୍ୟାୟ ଦେବା ପାଇଁ ନିଜର ଦାବି ଉପସ୍ଥାପନ କରିଥିଲେ। କିଛି ଦୋକାନ ବଜାର ଖୋଲା ରହିଥିବା ବେଳେ ଖାଲି ଦୁଇ ଚକିଆ ଗାଡ଼ି ଚଳାଚଳ ହୋଇଥିଲା। ସମସ୍ତ ଯାନବାହନ ଚଳାଚଳ ବନ୍ଦ ଥିବା ବେଳେ ଆନ୍ଦୋଳନକାରୀମାନେ ବ୍ୟାଙ୍କକୁ ଆସି ବ୍ୟାଙ୍କ ବନ୍ଦ କରିବାକୁ କହିଥିଲେ। ସିପିଆଇ ଦଳ ବନ୍ଦକୁ ସମର୍ଥନ କରିଥିବା ଦେଖିବାକୁ ମିଳିଛି। ଗଜପତି ଜିଲ୍ଲାରୁ ଟିକି ଲିମାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।
ମୋ ନାଁ କୁମୁଦ ଶ୍ରାଲ ସିଂ। ମୁଁ ବ୍ଲକ ସେକ୍ରେଟାରୀ ଅଛି କଂଗ୍ରେସ ଦଳର। ଆଉ ଆଜିର ଯେଉଁ ଏ ସମାବେଶ ହେଇଛି, ଆମର ପିସିସି ସଭାପତି ଶ୍ରୀ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏକତ୍ରିତ ହେଇଛୁ। ଯେହେତୁ ଓଡ଼ିଶା ବନ୍ଦ ଡାକରା ଦିଆହେଇଛି, ସେଇ ଓଡ଼ିଶା ବନ୍ଦକୁ ସଫଳ କରିବା ପାଇଁ ଆମେ ଏଇଠି ଏକତ୍ରିତ ହେଇଛୁ। ଆଉ ସେ ଯେଉଁ ସୌମ୍ୟାଶ୍ରୀ, ସେଇ ଝିଅର ମୃତ୍ୟୁ ହେଇଛି, ସେ ତାର ମୃତ୍ୟୁ ନାହିଁ, ତାକୁ ମାରି ଦିଆଯାଇଛି। ଯେହେତୁ 6 ମାସ ତଳୁ ତାକୁ ନିର୍ଯାତନା ଦିଆହେଉଥିଲା, ତାକୁ ମାନେ ଶାରୀରିକ ଆଉ ମାନସିକ ଭାବେ ନିର୍ଯାତନା ଦେଉଥିଲା। ଶେଷରେ ସେ କ'ଣ କଲା ନା, ସେ ସମସ୍ତଙ୍କୁ ଟ୍ୱିଟ୍ କରି ଜଣାଇଥିଲା, ସେ ଏମ୍ଏଲ୍ଏକୁ, ମୁଖ୍ୟମନ୍ତ୍ରୀକୁ ଆଉ ଏସ୍ପି କି କଲେକ୍ଟରକୁ, ସମସ୍ତଙ୍କୁ ଜଣାଇଥିଲା। କିନ୍ତୁ କେହି ତାର କଥା ଶୁଣିଲା ନାହିଁ, ଯଦ୍ୱାରା ସେ ଶେଷରେ ଆଉ ଆତ୍ମହତ୍ୟା ଦେଇକି ମୃତ୍ୟୁବରଣ କଲା। ତାର ନ୍ୟାୟ ଦାବିରେ ଆଜି ଆମେ ଏକତ୍ରିତ ହେଇଛୁ, ଯେମିତିକି ସେ ନ୍ୟାୟ ପାଇବ। ଏପରିକି ସିଏ ଆଉ ବାଲେଶ୍ୱର ଡିଏସ୍ପି ନିରଞ୍ଜନ ବେହେରା, ତାଙ୍କୁ ବି ଯାଇକି ଗୁହାରି କରିଥିଲା, କିନ୍ତୁ କେହି ତାର କଥା ଶୁଣିଲେ ନାହିଁ। ଶେଷରେ ସେ ମୃତ୍ୟୁବରଣ କଲା। ତାର ଦାବିରେ ଆମେ ଆଜି ଏକତ୍ରିତ ହେଇଛୁ। ଆଉ ସେ ଯେତେବେଳେ ପର୍ଯ୍ୟନ୍ତ ନ୍ୟାୟ ପାଇନି, ସେ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଚାଲୁ ରହିବ। ଆଉ ଏପରିକି ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ଲଢ଼େଇ ହେବ ଆମର କଂଗ୍ରେସ ପାର୍ଟି ତରଫରୁ। ଆଉ ସେ ଯେଉଁ ସେମାନେ ଏମ୍ସକୁ ନେଇଥିଲେ, ସେ ଯେତେବେଳେ ନିଆଁ ଲାଗିଗଲା, ଏମ୍ସକୁ ତାକୁ ନିଆଁ ହେଲା, ସେ ଯେତେବେଳେ ସେ ବଞ୍ଚିଛି କି ନା ମରିଛି କିଏ କହିଲେ ନାହିଁ। କାହିଁକି ନା ଯାହାକୁ 90% ପୋଡ଼ିଯାଇଛି, ସେ ବଞ୍ଚିବାର ଆଶା ନାହିଁ। ତଥାପି କ'ଣ କଲେ ସେମାନେ? ନେଇକି ଏମ୍ସରେ ଜଏନ୍ କଲେ। ଆଉ 3 ଦିନ ପର୍ଯ୍ୟନ୍ତ ସେଇ ଶବ ଉପରେ ସେମାନେ ରାଜନୀତି କରେ। ଯଦି ଇଚ୍ଛା କରିଥାନ୍ତେ ମୋହନ ସରକାର, ତାକୁ ବଞ୍ଚେଇ ପାରିଥାନ୍ତେ, କିନ୍ତୁ ସେମାନେ ଇଚ୍ଛା କଲେ ନାହିଁ, ଯଦ୍ୱାରା କି ସେ ମୃତ୍ୟୁବରଣ କଲା। ଆଜି ତାର ଅନ୍ୟାୟର ପ୍ରତିବାଦରେ ଆମେ ଏକତ୍ରିତ ହେଇଛୁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋର ପରିଚୟ ହେଉଛି ମୁର୍ତୁତା ମଣ୍ଡଳ। ମୁଁ କଂଗ୍ରେସ ରାୟଗଡ଼ ବ୍ଲକ ସଭାପତି।
କ'ଣ ଆଜ୍ଞା, ଆଜିର ଅଭିପ୍ରାୟ କ'ଣ ରହିଥିଲା, ଆଭିମୁଖ୍ୟ କ'ଣ ରହିଥିଲା, ଯୋଉ ଧାରଣା ଦେଇଥିଲେ ସେଟା କ'ଣ ପ୍ରତିବାଦ କ'ଣ?
ଆଜିର ସନ୍ନ୍ୟାସୀ ଶ୍ରୀ ଯେ ମୃତ୍ୟୁବରଣ କଲେ, ସେ ଦାବିରେ ଆମେ ଆଜି ଦିନ ଆମେ ବନ୍ଦ ଡାକରା ପିସିସି ଆଦେଶ କ୍ରମେ ଆମେ ରାୟଗଡ଼ ବ୍ଲକରେ ଆମେ କରୁଛୁ। ଯେତେ ପର୍ଯ୍ୟନ୍ତ ନ୍ୟାୟ ପାଇବେ ନାହିଁ, ନାରୀମାନଙ୍କର ନ୍ୟାୟ ପାଇବେ ନାହିଁ, ସେତେ ପର୍ଯ୍ୟନ୍ତ ଆମେ କଂଗ୍ରେସ ତରଫରୁ ଆମେ ରାଲି କରୁଛୁ। ଆମର ପିସିସି ସାର୍ଙ୍କର ଆଦେଶ କ୍ରମେ ଆମେ ଆଜି ରାୟଗଡ଼ ବ୍ଲକରେ କରୁଛୁ।
ଆପଣଙ୍କର ଇଏ ଯେଉଁ ଧାରଣା ଦେଇଥିଲେ, ମାନେ ପ୍ରତିବାଦ ଯେଉଁ କରିଥିଲେ, କ'ଣ ଆପଣଙ୍କର ମୁଖ୍ୟ ଦାବି ଗୁଡ଼ିକ କ'ଣ ରହିଥିଲା?
ଦାବି ମୁଖ୍ୟ ଆମେ ଆଜି ଦିନ ରହୁଛି, ସନ୍ନ୍ୟାସୀ ଯେଉଁ ମୃତ୍ୟୁବରଣ କଲେ, ସ୍କୁଲରେ ଯେ ଆକ୍ରମଣ କଲେ, ଅନ୍ୟାୟ କଲେ, ସେ ଦାବି ଆମର ଆଜି କରୁଛୁ।
ଲାଗିଲା। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ମୋହିତ ମିଶାଲ, ସିପିଏମ୍ ପାର୍ଟି ଜିଲ୍ଲା ସମ୍ପାଦକ ମଣ୍ଡଳୀ ସଦସ୍ୟ, ରାୟଗଡ଼ା।
କ'ଣ ଆଜ୍ଞା, ଆଜି ଆଭିମୁଖ୍ୟ କ'ଣ ରହିଥିଲା?
ଆଜ୍ଞା ଦେଖନ୍ତୁ, ଆଜି 4-5 ଦିନ ହେଲା ସୌମ୍ୟଶ୍ରୀଙ୍କର ଯେଉଁ ମୃତ୍ୟୁ ଘଟଣା ନେଇ ସାରା ଓଡ଼ିଶା, ସାରା ବିଶ୍ୱରେ ବିଖ୍ୟାତ ହେଲା। ତେଣୁ ଆଜି ଆମ ଓଡ଼ିଶାରେ 10ଟା ଦଳ ମିଶି।
ଆଜି ଓଡ଼ିଶା ବନ୍ଦ ଡାକରା ଦେଇଥିବା ହେତୁ ସୌମ୍ୟଶ୍ରୀକୁ ଯେଉଁ ନ୍ୟାୟ ମିଳିବ, ତା ଭଳି ଆଜି ଆମେ ରାୟଗଡ଼ା ବ୍ଲକରେ କଂଗ୍ରେସ ଏବଂ କମ୍ୟୁନିଷ୍ଟ CPM ପାର୍ଟିରୁ ଆଜି ବହୁତ ପ୍ରଭାବ ପଡ଼ିକି ଆଜି ଆନ୍ଦୋଳନଟା କରିଛୁ। ଯେହେତୁ ତାକୁ ନ୍ୟାୟ କେଉଁ ଭଳିଆ ମିଳିବ, ଆପଣମାନେ ଜାଣିଛନ୍ତି। ଏଇ ଯେଉଁ ବିଜେପି ସରକାର ଯେଉଁ ବର୍ଷେ ନ ପୁରିକି ଡବଲ ଇଞ୍ଜିନ୍ ସରକାର ବୋଲି ଯେଉଁ ନାଁଟା ଘୋଷଣା କରୁଛନ୍ତି, ଆଜି ସେଇଭଳିଆ ନରହତ୍ୟା କରିକି ସେମାନେ ଯାଉଛନ୍ତି। ତେଣୁ ୟାର ପ୍ରତିବାଦରେ ସୌମ୍ୟଶ୍ରୀ ସେ ଯେଉଁଭଳିଆ ନ୍ୟାୟ ପାଇବ, ସାରା ଓଡ଼ିଶା ବିଶ୍ୱରେ ବିଖ୍ୟାତ ହେଇଛି। ତେଣୁ ଆଜି ଆମେ ବାଧ୍ୟ ହେଇ ଆଜି ଆମ ରାୟଗଡ଼ା ଆଉ ଆମର ବ୍ଲକରେ ଯେତେ ଅଫିସ୍ ଗୁଡ଼ାକ ଅଛି, ଯେତେ ଦୋକାନ ବଜାର ସବୁ ବନ୍ଦ କରିବା ପାଇଁ ବହୁତ ଆମକୁ ଏଇ ଭଳିଆ ସଫଳ ମିଳିଛି। ତେଣୁ ସେ ନିଶ୍ଚିତ ଏଇ ନ୍ୟାୟଟାକୁ ସଫଳ ପାଇବ ବୋଲି ଆଜି ଆମେ ଏଇ ରାୟଗଡ଼ା ବ୍ଲକର ଆମେ ବନ୍ଦ ଡାକରା ପାଳନ କରିଛୁ।